କାଲି ଆମେ ମ୍ୟାଟେରିଆଲ ନାଉନ୍ ପଢୁଥିଲେ କି ନାଇଁ? ଅଧାରେ ଛାଡ଼ିଥିଲେ, ଆଜି ଯୋଉ ଅଧା ଛାଡ଼ିଥିଲେ ତାକୁ ଆମେ କମ୍ପ୍ଲିଟ୍ କରିବା। ତ ମ୍ୟାଟେରିଆଲ ନାଉନ୍ ବୋଲେ କ'ଣ? ତାକୁ ଆମେ ପଦାର୍ଥବାଚକ, ଖାଲି ଖାଇବା ଜିନିଷ ନୁହଁ, ମନୁଷ୍ୟର ଯାହା ଉପଭୋଗ ଆମେ କରୁଛେ, ଆମେ ଯାହା ଉପଭୋଗ କରୁଛେ, ଯାହା ଆମର ଉପଯୋଗରେ ଆସୁଛି, ସେ ସବୁ ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ର କାମ ହେଲା ସିଏ ଗୁଡ଼ାଏ ପଦାର୍ଥରୁ, ସିଏ ପଦାର୍ଥବାଚକ ଶବ୍ଦ, କିନ୍ତୁ ସିଏ ମିଶିକି ଗୁଡ଼ାଏ ନୂତନ ଜିନିଷ ସୃଷ୍ଟି କରିବେ। ମୁଁ ତମକୁ କାଲି କହୁଥିଲି, ମନେକର ଆମେ ଦେଖ ଉଡରୁ ଗୋଟେ ପ୍ରଡକ୍ଟ ତିଆରି କଲେ, କାହିଁରେ ପଛରେ ପାଟି ହଉଛି? ଉଡରୁ ଆମେ କ'ଣ ତିଆରି କଲେ? ବେଡ୍ ତିଆରି କଲେ। ଉଡରୁ ଚେୟାର ତିଆରି କଲେ, ଉଡରୁ ଟେବୁଲ ତିଆରି କଲେ କି ନାଇଁ? ଆଚ୍ଛା, ଯଦି ଆମେ ବେଡ୍ଟାକୁ ତିଆରି କଲେ, ବେଡ୍ର ପଦାର୍ଥବାଚକ ଶବ୍ଦଟା କୋଉଟା? ଉଡ୍, କାଠ। ତାକୁ ଯାହାକୁ ଆମେ ମେଜର କରିକି ଆଉ ୱେଟ୍ କରିକି କିଣିପାରିବା। ହଁ, ଆଚ୍ଛା, ବେଡ୍ଟାକୁ ଯଦି ଆମେ ଭାଙ୍ଗିଦବା କଣ ମିଳିବ? କାଠ ମିଳିବ ନା ମିଳିବନି? ଚେୟାରଟାକୁ ଭାଙ୍ଗିଦେଲେ କାଠ ମିଳିବ ନା ମିଳିବନି? ଟେବୁଲଟାକୁ ଭାଙ୍ଗିଦେଲେ କାଠ ମିଳିବ ନା ମିଳିବନି? କାଠ ମିଳିବ। ଯଦି ଚେୟାରକୁ ଭାଙ୍ଗିଲେ କାଠ ମିଳିବ, ବେଡ୍କୁ ଭାଙ୍ଗିଲେ କାଠ ମିଳିବ, ଟେବୁଲକୁ ଭାଙ୍ଗିଲେ କାଠ ହିଁ ମିଳିବ। ଗୋଟେ କୋଶ୍ଚିନ୍ ଯଦି ତମକୁ ପଡ଼ିବ, a table is made dash wood, ବ୍ରାକେଟରେ ଦେଇଥିବ ଅଫ୍ ଲଗେଇବ ନା ଫ୍ରମ୍ ଲଗେଇବ, ପରୀକ୍ଷାରେ ପ୍ରେପୋଜିସନ ପକେଇବ। ଦେଖ, ଯଦି କାଠକୁ, ଯଦି ଟେବୁଲଟା କୋଉଥିରେ ତିଆରି? କାଠରେ ତିଆରି। କାଠଟାକୁ ଯଦି ଆମେ ଭାଙ୍ଗି, ଟେବୁଲଟାକୁ ଯଦି ଆମେ ଭାଙ୍ଗିଦବା, ଆମକୁ କଣ ମିଳିବ? କାଠ ମିଳିବ। ତାରେ ତା ମାନେ ମୂଳଟା ଆମକୁ ମିଳିବ ନା ମିଳିବନି? ଯଦି ମୂଳଟା ମିଳିଲା ତାହେଲେ ତା ପାଖରେ ଆମେ ଅଫ୍ ଲେଖିବା। କଣ ଲେଖିବା? ଅଫ୍ ଲେଖିବା। ଯଦି ମୂଳ ନ ମିଳିଲା, ମନେକର ଆମେ ଘିଅ ତିଆରି କଲେ, ମିଲ୍କରୁ ତିଆରି କଲେ, କଣ ତିଆରି କଲେ? ମିଲ୍କରୁ ପନିର ତିଆରି କଲେ, ଘିଅ ତିଆରି କଲେ, ମିଲ୍କରୁ କଣ ତିଆରି କଲେ? ବଟର ତିଆରି କଲେ। ଆଚ୍ଛା, ଯଦି ଲେଖା ହବ ଘି is made dash milk, ଏଠି ଆମେ ଫ୍ରମ୍ ବୋଲି ଲେଖିବା। କଣ ଲେଖିବା? ଫ୍ରମ୍ ବୋଲି ଲେଖିବା। କାହିଁକି ନା ମିଲ୍କରୁ ଘିଟା କୋଉଥିରୁ ତିଆରି? ମିଲ୍କରୁ ତିଆରି। ମିଲ୍କକୁ ଯଦି ଆମେ ଘିଅ ବନେଇଦେଲେ, ଘିଅରୁ କୌଣସି ବି ଉପାୟରେ ତମେ ଆଉ କ୍ଷୀର କାଢ଼ିପାରିବ? କ୍ଷୀର କାଢ଼ିପାରିବନି। That means milk ଗୋଟେ ଅଲଗା ଜିନିଷ, ଘି ଗୋଟେ ଅଲଗା ଜିନିଷ, ସମ୍ପୂର୍ଣ୍ଣ ନୂଆ ଜିନିଷଟେ ତିଆରି ହେଇଗଲା। ତାହେଲେ ସେ କ୍ଷେତ୍ରରେ ଆମେ ମେଡ୍ ଅଫ୍ ନ ଲେଖିକି କଣ ଲେଖିବା? ଫ୍ରମ୍, ମେଡ୍ ଫ୍ରମ୍ ଲେଖିବା। ମନେ ରହିବ ନା ମନେ ରହିବନି? ଯଦି ମୂଳ ଜିନିଷକୁ ମନେକର ଧର, ହଁ,
ଖଟ ବନା ହେଇଥିବ, ଖଟ ବନା କାଠ ବାହାରିବ, ଅଫ୍ ଲାଗିବ।
ଅଫ୍ ଲାଗିବ, ଭେରି ଗୁଡ୍। ଆଚ୍ଛା, ମନେ କହିଲ, ମନେକର ତମେ ଜୁସ୍ ବନେଇ ଦେଇଛ, କଣ ବନେଇ ଦେଇଛ? ଜୁସ୍। କୋଉ ଜୁସ୍ ବନେଇଛ? ଅରେଞ୍ଜ ଜୁସ୍ ବନେଇଛ। କୌଣସି ବି ପରିସ୍ଥିତିରେ ତମେ ଜୁସ୍ରୁ ଆଉ ଅରେଞ୍ଜ କାଢି ପାରିବ? ସେଠି କଣ ଲାଗିବ? Juice is made from orange. ଆଚ୍ଛା, ଦେଖିଲ ମୁଁ ଡ୍ରେସ୍ ପିନ୍ଧିଛି, ଏ ଡ୍ରେସଟା କୋଉଥିରେ ତିଆରି? କଟନରେ ତିଆରି। Dress is made dash of cotton ନା ଫ୍ରମ୍ କଟନ? Of cotton. କାହିଁକି ନା ଏ ଡ୍ରେସଟାକୁ ତମେ ଯେତେ ଟିକି ଟିକି କଲେ ବି ଏଥିରୁ କପଡ଼ା ହିଁ ବାହାରିବ, ଆଉ କଣ ବାହାରିବ? ଆଚ୍ଛା, ଗୋଟେ ପେପର ଆମେ ମନେକର ଧରିବା, କଣ ଧରିବା? ପେପର। କଣ ଲେଖିପାରିବା?
A paper is made dash grass. Bamboo ହଉ ବା ଗ୍ରାସ୍ ହଉ, ସବାଇ ଘାସରୁ ବି ପେପର ହଉଛି ନା, ମନେକର ଗ୍ରାସ୍, ଏଠି କଣ ଲେଖିବା? ଫ୍ରମ୍। କଣ ଲାଗିବ? ଏ ପେପରଟା ହଉଛି ମ୍ୟାନ୍ ମେଡ୍। ପେପରଟା କୋଉ ମେଡ୍? Man made. ଏ ପେପରଟାକୁ ତୁ ଯେତେ ଚିରିଲେ, ଯେତେ କାଟିଲେ, ଏଥିରୁ ତୁ ଗ୍ରାସ୍ ବାହାର କରିପାରିବୁ କି? ଗ୍ରାସ୍ ବାହାର କରିପାରିବୁ? କଣ ଲେଖିବା? ଫ୍ରମ୍ ଲେଖିବା। ବୁଝିଲା? ଆଚ୍ଛା, ବ୍ୟାଗଟା, ବ୍ୟାଗ ମନେକର କହିବା ବ୍ୟାଗ, ଏଇଠି ଗୋଟେ ମନେକର ଏଇଟା ବି ହଉ ବ୍ୟାଗ, ଏଇଟା କୋଉଥିରେ ତିଆରି? କଟନରେ ତିଆରି। ଏଇଟା ନିଜେ କଟନରେ ତିଆରି ନା? ଯଦି ମୁଁ bag is made dash of cotton, କଣ ଲେଖିବା? ଫ୍ରମ୍ ଲେଖିବା ନା ଅଫ୍ ଲେଖିବା? ଅଫ୍ ଲେଖିବା। କାହିଁକି? ଆକୁ ତୁ ଚିରି ଚିରି ଟିକି ଟିକି କଲେ ମଧ୍ୟ ଏଥିରୁ କଣ ବାହାରିବ? କଟନ ହିଁ ବାହାରିବ। ଜୁଟ୍, ମନେକର jute, JUTE, jute ମାନେ କଣ? ଅଖା। ଜୁଟ୍ ମାନେ କଣ? ଅଖା। ମନେକର ଅଖାର ଗୋଟେ ବସ୍ତା, ଆମର ଚାଉଳ ବସ୍ତା, ଚିନି ବସ୍ତା ଆସୁଛି ନା ନାଇଁ ଅଖା? ଆରେ ଚାଉଳ ଚିନିର ଅଖା ଆସୁଛି ନା ନାଇଁ? ସେଇ ବ୍ୟାଗ ମନେକର ଲେଖିବା, a bag is dash of, sorry, made dash jute. ବ୍ୟାଗଟା କୋଉଥିରେ ତିଆରି? ଜୁଟ୍ରେ ତିଆରି। ତା ମାନେ ବ୍ୟାଗଟାକୁ ତୁ ଯେତେ ଟିକି ଟିକି କରିକି କାଟିଲେ ସେଥିରୁ ଜୁଟ୍ ବାହାରିବ ନା ବାହାରିବନି? ଅଖା ବାହାରିବ ନା ବାହାରିବନି? ବାହାରିବ। ଅଫ୍ ଲାଗିବ। ଆଉ ପେପରରୁ କଣ ବାହାରିବ କି ବାମ୍ବୋ ନା ଗ୍ରାସ୍ ବାହାରିବ? ଏଠି କଣ ଲାଗିବ? ଫ୍ରମ୍ ଲାଗିବ। ଏଠି କଣ ଲାଗିବ? ଅଫ୍ ଲାଗିବ। ତେଣୁ ମ୍ୟାଟେରିଆଲ ନାଉନ୍ ଯୋଉଥିରୁ ବାହାରୁଛି, ତମେ ତାକୁ ତାର କ୍ରାଇଟେରିଆ ଦେଖିକି କହିପାରିବ ସେଠି ଯୋଡ଼େ ପ୍ରେପୋଜିସନ ଲାଗିବ, କୋଉଠି ଅଫ୍ ଲାଗିବ, କୋଉଠି ଫ୍ରମ୍ ଲାଗିବ। ଯଦି ତାର ମୂଳ ଜିନିଷ ସେ ରଖୁଛି, ତାହେଲେ ସେଠି ଆମେ ଅଫ୍ ବ୍ୟବହାର କରିବା। ଯଦି ମୂଳ ଜିନିଷ ଛାଡ଼ିକି ଆଉ ଗୋଟେ ଜିନିଷ ତିଆରି ହଉଛି, ସେଠି କଣ ଲଗେଇବା? ଫ୍ରମ୍ ୟୁଜ୍ କରିବା। ବୁଝିହେଲା ନା ବୁଝିହେଲାନି? ଆଁ ଆମେ ଗୋଟେ ଘର ତିଆରି କରୁଛେ, ଘର ତିଆରି କରିଦେଲେ, ଘରେ ସବୁ ଯାକ ଇଟା ଲଗେଇଦେଲେ, the house is made dash bricks from. ଘରଟା ଭାଙ୍ଗିଦେଲେ ଇଟା ସେଥିରୁ ବାହାରିବନି? ବାହାରିବ ନା ବାହାରିବନି? ଦେଖିବ, ସିମେଣ୍ଟ ବାହାରିବନି? ଯଦି ସିମେଣ୍ଟ ଥାନ୍ତା ଫ୍ରମ୍ ଲେଖିଥାନ୍ତେ କି ନାଇଁ? ଆଁ କଣ କହିଲୁ? ହଁ, ତେଣୁ ତମେ ଜିନିଷ କରିବ। ଏଇଟା ଜଷ୍ଟ ମୁଁ ଲଗେଇ ଦେଖିଲି ତମକୁ, ତମେ ଅଫ୍ କୋଉଠି ୟୁଜ୍ କରିବ ଆଉ ଫ୍ରମ୍ କୁ କୋଉଠି ୟୁଜ୍ କରିବ, ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖିବା। ଦେଖ, ମ୍ୟାଟେରିଆଲ ନାଉନ କୌଣସି ପ୍ରକାରରେ ଆର୍ଟିକିଲ ଗ୍ରହଣ କରିବ ନାହିଁ। କଣ ଗ୍ରହଣ କରିବନି? ଆର୍ଟିକିଲ କେତେଟା ଅଛି ଆମର? ଆର୍ଟିକିଲ କେତେଟା? କେତେଟା ଆର୍ଟିକିଲ? ଏ ଏନ୍ ଦି। କେତେଟା ଆର୍ଟିକିଲ? ତିନିଟା, ପାଞ୍ଚଟା ଆର୍ଟିକିଲ। ଭେରି ଗୁଡ, ଯିଏ ପାଞ୍ଚଟା କହିଲା ଧନ୍ୟବାଦ। ମୁଁ ତତେ ପାଞ୍ଚଟା ଆର୍ଟିକିଲ ପଢେଇବି ବି। କେତେଟା ଆର୍ଟିକିଲ ପଢେଇବି ମୁଁ? ଯେତେବେଳେ ଆର୍ଟିକିଲ ପଢେଇବି, ତତେ ପାଞ୍ଚ ପ୍ରକାର ଆର୍ଟିକିଲ ହିଁ ପଢେଇବି। ଆମେ ଆର୍ଟିକିଲକୁ ଆଖିରେ ଦେଖୁଛେ, ଏ ଗୋଟେ ଆର୍ଟିକିଲ, ଆନ୍ ଗୋଟେ ଆର୍ଟିକିଲ, ଦି ଗୋଟେ ଆର୍ଟିକିଲ। ପ୍ରକୃତରେ ଏ, ଆନ୍, ଦି ଆଉ ଦ ଚାରିଟା ଆର୍ଟିକିଲ, ଆଉ ଗୋଟେ ଜିରୋ ଆର୍ଟିକିଲ। ଆଉ ଗୋଟେ କଣ? ଜିରୋ ଆର୍ଟିକିଲ। ଏ ପାଞ୍ଚଟା ଆର୍ଟିକିଲ ମୁଁ ତମକୁ ଆର୍ଟିକିଲ ପଢେଇଲା ବେଳେ ପଢେଇବି। A, an, the, the, zero article. ମୁଁ ସେ ତାକୁ ପଚାରୁନି। ଆମର ମ୍ୟାଟେରିଆଲ ନାଉନ ପାଖରେ ଏ ଆନ୍, ଦି କିମ୍ବା ଦ, ଏ, ଆନ୍, ଦି କିମ୍ବା ଦ ଆର୍ଟିକିଲ, କୌଣସି ଆର୍ଟିକିଲ ମାଟେରିଆଲ ନାଉନ ଦରକାର କରିବ ନାହିଁ।
ଆମେ ଦେଖ ପିଲାମାନେ, ପଛରେ ଟିକେ ଧ୍ୟାନ ଦିଅ, ଇମ୍ପୋର୍ଟାଣ୍ଟ ଜିନିଷ। ବେସିକ୍ ତମର ଏଇଠୁ ଷ୍ଟାର୍ଟ ହବ। ତମର ବେସିକ୍ ଇଂଲିଶ କୋଉଠୁ ଷ୍ଟାର୍ଟ ହବ? ଏଇ କ୍ଲାସ ମାନଙ୍କରୁ ହିଁ ଷ୍ଟାର୍ଟ ହବ। ଆମେ କେତେବେଳେ ହେଇକି ଏ ୱାଟର ଲେଖିବା କି? ଲେଖିବା? ଏ ପେପର ଲେଖିବା? ଆମେ ଏ ପେପର ଲେଖିପାରିବାନି, ଏ ୱାଟର ଲେଖିପାରିବାନି, ଏ ମିଲ୍କ ବୋଲି ଲେଖିପାରିବାନି। କଣ ଲେଖିପାରିବାନି? PAPER, ହଁ, ଏ ପେପର ଲେଖିପାରିବାନି, ଏ ୱାଟର ଲେଖିପାରିବାନି। I am drinking a milk ଲେଖିବା? ତୁ କ୍ଷୀରକୁ କେମିତି ଗଣିବୁ ଯେ ଲେଖିବୁ ଏ ମିଲ୍କ? ଏ ମାନେ କଣ? ଗୋଟିଏ। ଆନ୍ ବୋଲେ ବି ଗୋଟିଏ, ଗୋଟେ ୱାନ୍ କୁ ସୂଚେଇବ ନା। ଏ ଯୋଉଟା ଯାକ କାହାକୁ ସୂଚେଇବ? ଏକକୁ ସୂଚେଇବ କିମ୍ବା ଅନିଶ୍ଚିତତା ସୂଚେଇବ। ଆମେ ଲେଖିପାରିବା କି "I am drinking a milk"? ଆମେ ଯଦି ଗଣିବା ବୋଲେ କାହାକୁ ଗଣିବା? ଗ୍ଲାସକୁ ଗଣିବା। I am drinking a glass of milk. Milk ପୂର୍ବରୁ ଏ ଲଗେଇବା? ଲଗେଇ ପାରିବାନି। ୱାଟର ପୂର୍ବରୁ ଏ ଲଗେଇବା? ଲଗେଇବାନି। ପେପର ପୂର୍ବରୁ ଏ ଲଗେଇବା? ଲଗେଇ ପାରିବାନି। କଟନ ପୂର୍ବରୁ ଏ ଲଗେଇବା? ସ୍ୟାଣ୍ଡ ପୂର୍ବରୁ ଏ ଲଗେଇବା? This is a sand. ତେଣୁ ଯେତେ ମ୍ୟାଟେରିଆଲ ନାଉନ୍, ସେ କୌଣସି ଆର୍ଟିକିଲ ଏ କିମ୍ବା ଆନ୍ ବ୍ୟବହାର ହବ ନାହିଁ। କିନ୍ତୁ ବେଳେ ବେଳେ ଦି କିମ୍ବା ଦ ଆର୍ଟିକିଲ ବ୍ୟବହାର ହବ। ବେଳେ ବେଳେ କୋଉ ଆର୍ଟିକିଲ ବ୍ୟବହାର ହବ? ଦି କିମ୍ବା ଦ। ସପୋଜ ମୁଁ ତମକୁ ଗୋଟେ ଛୋଟ ଏକ୍ଜାମ୍ପଲ ଆଜି କହିବି, ନେକ୍ସଟ କ୍ଲାସରେ ଯେତେବେଳେ ତମକୁ ମୁଁ ଏକ୍ଜାମ୍ପଲ୍ସ ଦେବି, ଏକ୍ସରସାଇଜ କରିବା ପାଇଁ ଦେବି, ସେତେବେଳେ ଡିଟେଲ ବୁଝେଇବି। ମନେକର, ଧ୍ୟାନ ଦିଅ, ଯୋଡ଼ିଏ ସେଣ୍ଟେନ୍ସ ମୁଁ ତମକୁ ଲେଖିବି। I drink milk. ଆଚ୍ଛା, ମିଲ୍କ ପୂର୍ବରୁ ଆର୍ଟିକିଲ ଲଗେଇବା କି? ଲଗେଇବା? I drink a milk ଲଗେଇବାନି। ତେଣୁ ଯେହେତୁ ଇଏ ମ୍ୟାଟେରିଆଲ ନାଉନ୍, ଆର୍ଟିକିଲ ତ ନବନି। କିନ୍ତୁ ମନେକର ଗ୍ଲାସଟେ ମୋ ଘରେ ରଖା ହେଇଛି, ମୁଁ ଟେବୁଲ ଉପରେ ଗ୍ଲାସଟେ ଆଣିକି ରଖିଦବା, ଗୋଟେ ପିଲା ଆସିଲା, ସେଥିରେ ଅଳତା ପକେଇଦେଲା। କଣ ପକେଇଦେଲା? ଅଳତା ପକେଇଦେଲା। ଟେବୁଲ ଉପରେ ଗ୍ଲାସଟେ କ୍ଷୀର ରଖା ହେଇଛି, ଆଶାରାଣୀ ଆସିଲା, ଅଳତା ପକେଇଦେଲା। କଣ ପକେଇଦେଲା? ଅଳତା ପକେଇଦେଲା। ଆଚ୍ଛା, ମୁଁ ମନେକର କହିବି କଣ? Milk is white. ସତ କି ମିଛରେ ପିଲେ? Milk is white. ଆମେ କହିବା କି a milk is white? ନାଇଁ। ପୃଥିବୀର ଯେତେ କ୍ଷୀର ସବୁ ଯାକ ଧଳା। ଏଇଟା ସତ୍ୟ ନା ନାଇଁ? Milk is white. Asharani ମୋ କ୍ଷୀର ଗ୍ଲାସରେ କଣ ପକେଇ ଦେଇଛି? ଅଳତା ପକେଇ ଦେଇଛି। ଯଦି ଆଶାରାଣୀ ଅଳତା ପକେଇଦେଲା, ମୋରି ଗ୍ଲାସ କ୍ଷୀରଟା ନାଲିଆ ହେଇଗଲା ନା ପୃଥିବୀ ଯାକର କ୍ଷୀର ନାଲିଆ ହେଇଗଲା? ଚିନ୍ତା କର, ମୋ ଗ୍ଲାସର କ୍ଷୀରଟା ନାଲିଆ ହେଲା ନା ପୃଥିବୀ ଯାକର କ୍ଷୀର ନାଲିଆ? ମୋ ଗ୍ଲାସର କ୍ଷୀରଟା ନାଲିଆ ହେଇଗଲା। ମୁଁ ସେଇଠି କହିବି don't drink. କଣ କହିବି? Don't drink. କ୍ଷୀରଟା ପିଅନି। କାହିଁକି? The milk is red. କଣ କହିବି? The milk. ଏଠି ଆର୍ଟିକିଲ ଦ ୟୁଜ ଆମେ କରିବା। କଣ କହିବି? The milk is red. ତାହେଲେ ମିଲ୍କ ପାଖରେ ଆମେ ଆର୍ଟିକିଲଟେ ଲଗେଇଲେ ନା ଲଗେଇଲେନି? କୋଉ କ୍ଷେତ୍ରରେ ଲଗେଇଲେ? ଯଦି ଆମେ କିଛି ସ୍ପେସିଫିକ ନିର୍ଦ୍ଦିଷ୍ଟ ଦେଇକି କହିଲେ ଯେ ନାଇଁ, ଏଇ କ୍ଷୀରଟା, ତାହେଲେ ଯଦି ଗ୍ଲାସର କ୍ଷୀରଟା ନାଲିଆ ହେଇଗଲା, ମୋ ଗ୍ଲାସର କ୍ଷୀର ନାଲିଆ, ପୃଥିବୀ ଯାକର ନାଲିଆ ନାଇଁ। ମନେକର ମୁଁ ଗୋଟେ ଘିଅ କିଣିକି ରଖିଛି ବଟଲଟେ। ଗୋଟେ ଘିଅ କଣ ରଖିଛି? ଘିଅ କିଣିକି ରଖିଛି। ମୁଁ ତମକୁ କହିପାରିବି, "The ghee is mine." The ghee, the ghee ମାନେ କଣ? ସେଇ କ୍ଷୀରଟା ଯୋଉଟା ମୁଁ ରଖିଛି। ଦ ଘି ତା ମାନେ କଣ? ସବୁ ଘିଅ ଯାକ ମୋର କି? ନାଇଁ। ଦ ଘି ବୋଲେ କଣ? ଯୋଉ ଘିଅଟାକୁ ମୁଁ ରଖିଛି, ମୁଁ ଇଣ୍ଡିକେଟ କରିବି, ପଏଣ୍ଟ ଆଉଟ କରିବି ଯେ the ghee is mine, the ghee is mine. ସେ କ୍ଷୀରଟା ମୋର ବା ସେ ଘିଅଟା ମୋର। ମୁଁ କଣ କହିବି? The ghee is mine. ଚକକୁ ଆମେ ଏ ଚକ୍ ଲେଖିପାରିବାନି। ଚକକୁ କଣ ଲେଖିପାରିବାନି?
ଏ ଚକ୍ ଲେଖିପାରିବାନି, କାହିଁକିନା ଚକ୍ଟା ହେଉଛି ଗୋଟେ ମ୍ୟାଟେରିଆଲ ନାଉନ୍। ଚକ୍ଟା କୋଉ ନାଉନ୍? ମ୍ୟାଟେରିଆଲ ନାଉନ୍। କୋଉ ମ୍ୟାନ୍ ମେଡ୍ ନା ନେଚର ମେଡ୍? ମ୍ୟାନ୍ ମେଡ୍ ହେଲା। ମନେକର ଏଇ ଚକ୍ଟା ପକେଇଥିଲି ତଳେ, ଭାଙ୍ଗିଗଲା, ମୁଁ କଣ କହିବି? The chalk is broken. ତା ମାନେ କଣ ପୃଥିବୀ ଯାକର ସବୁ ଚକ୍ ଭାଙ୍ଗିଗଲା କି? ନାଇଁ, ଯୋଉ ଚକଟାକୁ ମୁଁ ତଳେ ପକେଇଦେଲି ସେଇ ଗୋଟାକ ଭାଙ୍ଗିଲା। The chalk is broken. ତ କିଛି ସ୍ପେସିଫିକ କେସରେ ଆମେ ଇଣ୍ଡିକେଟ କଲା ବେଳକୁ, ପଏଣ୍ଟ ଆଉଟ୍ କଲା ବେଳକୁ କୋଉ ଆର୍ଟିକିଲ ଲଗେଇ ପାରିବା? ଦ କିମ୍ବା ଦି। ଯୋଉଠି କୋଉଠି ଦ ଲଗେଇବା, କୋଉଠି ଦି ଲଗେଇବା, ସେ ଭାୱେଲ ସାଉଣ୍ଡ ଦେଖିକି ଆମେ ବ୍ୟବହାର କରିବା। କିନ୍ତୁ କୌଣସି ବି ପରିସ୍ଥିତିରେ ଏ କିମ୍ବା ଆନ୍ ଲାଗିପାରିବ ନାହିଁ। ଯଦି ଏ ଆନ୍ ଲାଗିବ, କେମିତି ଲାଗିବ ନା ଏ ଏଠି ମଝିରେ ଲେଖିଦିଅ ଗ୍ଲାସ ଅଫ ୱାଟର। କଣ ଲେଖିଦିଅ? A sheet of paper, a bottle of milk, a heap of sand. କଣ ଲେଖିପାରିବା? ଏ ହିପ୍ ଅଫ ସ୍ୟାଣ୍ଡ। ତ ଏମିତି ଆମେ ତାକୁ କାଉଣ୍ଟେବୁଲ କରିପାରିବା। ତ ମ୍ୟାଟେରିଆଲ ନାଉନ୍ ନା ପ୍ଲୁରାଲ ନା ସିଙ୍ଗୁଲାର, ତାକୁ ଆମେ ସଦାବେଳେ ଯେହେତୁ ଏ ଆନ୍ ଆର୍ଟିକିଲ ବ୍ୟବହାର କରିପାରିବା ନାହିଁ, ଇଏ ତାର ନର୍ମାଲ ମୋଡରେ ରହିବ। ଯେତେବେଳେ ଚେଷ୍ଟା କରିବା ଆମେ କୋଉ ଆର୍ଟିକିଲ ବ୍ୟବହାର କରିପାରିବା? କେବଳ ଦ କିମ୍ବା ଦି। କୌଣସି ବି ପରିସ୍ଥିତିରେ ମ୍ୟାଟେରିଆଲ ନାଉନ୍ ଉପରେ ତମେ ଏ ଆନ୍ ୟୁଜ୍ କରିପାରିବ ନାହିଁ। ଯଦି ତମେ ଗ୍ଲାସ ଲଗଉଛ, ଏ ଗ୍ଲାସ ଅଫ ପେପର, ଏଠି ଏ ଲଗେଇବ। କାହା ପାଇଁ ଲାଗିଲା? ଗୋଟେ ଗ୍ଲାସ, ଗ୍ଲାସ ପାଇଁ ଆର୍ଟିକିଲ ଲାଗିଲା। ହେଲା। A sheet of paper, a bottle of milk, a bundle of cotton, କଟନର ଗୋଟେ ବଣ୍ଡଲ ନା ନାଇଁ, ଏ ହିପ୍ ଅଫ ସ୍ୟାଣ୍ଡ, ଆକୁ ଏମିତି ଆମେ ୟୁଜ୍ କରିପାରିବା। ତ ବୁଝିହେଲା material noun in general? Next କ୍ଲାସରେ ଆସିଲେ ମୁଁ ତମକୁ ମ୍ୟାଟେରିଆଲ ନାଉନ୍ ସମ୍ପର୍କିତ I will give you some questions to identify the material noun. ଆରେ ଅଣ୍ଡରଷ୍ଟୁଡ? ହେଲା, ଯାଅ।